ମୁଁ ଯେବେ ରୋଷେଇ କରିଛି, ମୋ ଜୀବନରେ କେବେ ତେଜପତ୍ର ପକେଇନି। ତୟାର ହେଇଗଲା ପୁରା ଏବେ ମସଲାଟା। ଧରତ ଧରତ, ହେଇଗଲା ନା? ବାସ୍। ଚିକେନ ଫିକେନ ପୁରା ବଢ଼ିଆ। ମୁଁ ରାନ୍ଧିକି ମୁଁ ରାନ୍ଧିବି, ୟା ଦ୍ୱାରା କିଛି ହଉନି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 11:30, ପାଖାପାଖି 12ଟା ହେଇଯିବ। କ'ଣ କି ନା ବହୁତ ଦିନ ହେଲାଣି ପଖାଳ ଭାତ ବି ଖିଆ ହେଇନି। ପଖାଳ ଭାତ ସହିତ ଆଜି କୁକୁଡ଼ାର କରାଟ ସହିତ ଆଉ କିଛି ଲେଗ୍ ପିସ୍ ବି ଆଣିଛି, ଦୁଇଟା 2 ପିସ୍ ଖଣ୍ଡେ। ଆଉ ତ ଯାହାକି ଆଜି ତ ଆମର ପିଣ୍ଡ କାମ ବି ଅଛି, ଆଉ ଏସବୁ ବହୁତ ସାରା କାମ ଅଛି। ଆଜି ବି ସଣ୍ଡେ, ସୋ କେହି ବି ଖାଇବେନି ଘରେ ଚିକେନ୍, କେବଳ ମୁଁ ହିଁ ଖାଇବି। ଆଉ ବାପାଙ୍କୁ ଟିକେ ଖାଲି ପଇସାଟା ଦେଇଦେବା, ଦେଇ ଦେଇକିନା ସୁମିକି ଧରେଇଦେବା, ସୁମି ତାକୁ ବନେଇବ ବଢ଼ିଆ କିଣା। କରିଦେବୁ ନା ଗୋଟେ ଛୋଟିଆ କାମ କରିଦେବୁ ନା ନାହିଁ କହ? ଜାଣିକ ନା ଜାଣିକ ନା ଏ ଚିକେନଟା ଟିକେ ମା କହିଛି, ମା କହିଛି। ନା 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 ନା, ଏଇଟା ଅଳ୍ପ ଖାଲି କରାଟଟା, ତାକୁ ଖାଲି ଟିକେ ଖାଲି ବନେଇଦେବୁ ଭଲସେ, ବୁଝିଲୁ? ଟିକେ ଖାଲି ବନେଇଦେବୁ, ଏ ଯେଉଁ ପକେଇ ପକେଇକି କ'ଣ ପଖାଳ ଖାଇମି ଟିକେ, ବୁଝିଲୁ? ଅଳ୍ପ ଚିକେନ୍ ଆଣିଛି, ଖାଲି କରାଟ 4 5ଟା, ଆଉ ବନେଇଦେବୁ ନା? ହେଇଗଲା। ଏତିକି ପିଆଜ ଟିକେ ଅଧିକା କାଟିବୁ, ହେଲା?
ଧୀରେ ଧୀରେ ଧୀରେ।
ବାସ୍।
ପଡ଼ିଲେ ଲୋକ ଦେଖିବେ।
ଶୁଣୁ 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 ଶୁଣୁ, ଏଇଟା ମୁଁ ଖାଇବି, ବୁଝିଲୁ? ଏଇଟା ମୁଁ ଖାଇବି ଆଉ ଏଇଟା ତୁ ଖାଇବୁ, ଏଇ ଛୋଟିଆଟା।
ଛୋଟିଆ ତମେ ଖାଅ, ବଡ଼ ମୁଁ ଖାଇବି।
ହଁ, ମୁଁ ଛୋଟିଆଟା ଖାଇବି।
ଆଉ ମୁଁ କରୁଛି।
ତୁ କନେ କ'ଣ ହବ?
ଆଉ ହଁ, ମୁଁ ଯୋଉ ମସଲା ବାଟିବି, ତାକୁ କରିବି।
ମୁଁ ଖାଇବି। ତୁ ସବୁ କରିବୁ, କିନ୍ତୁ ମୁଁ ଅଧିକା ଖାଇବି।
ଭଲସେ ଗୋଳା।
ତୋର ଗୋଟେ ସ୍ତ୍ରୀ ଲୋକଟା, ତୋର କାମ କ'ଣ ଏଇଗୁଡ଼ା କରିବୁ?
ସ୍ତ୍ରୀ ଲୋକଙ୍କ କାମ ହେଉଛି ଖାଇବା, ରୋଷେଇ କର, ଖାଅ।
ହେସ୍। ସ୍ତ୍ରୀ ଲୋକଙ୍କ କାମ ହେଲା ରୋଷେଇ କର, ବନେଇକି ଦିଅ, ଆମେ ଖାଲି ଖାଇବୁ।
ରୋଷେଇ କର, ବେଶିକି ଖାଅ, ତାଙ୍କୁ ପଛ କମ ଦିଅ।
ନାଇଁ, ଯାଇକି ପିଆଜ ଗୁଡ଼ାକୁ ପୁରା ଭଲସେ କାଟିବୁ, ଅଦା ରସୁଣ ଛଡ଼େଇ ଛାଡ଼େଇକିନା, ଯେମିତି କି ଚିକେନଟା ଯେମିତି ଭଲ ଲାଗିବ ଖାଇବା ପାଇଁ ରୁଟିରେ, ନାଇଁ କି ଏମିତି ସେମିତି ଲାଗିବ।
ନା, ମୁଁ ଖାଇଦେବି ସବୁ।
ଓକେ, ତୁ ଖାଇଦେବୁ ସବୁ ଯାକ, ଠିକ୍ ଅଛି। ନା, ତୁ କାହିଁକି ଆଉ ଖାଇବୁ? ତୁ ବନେଇ ଦେ, ମୁଁ ଖାଇଦେବି ସବୁ। ତୋର କି ଏଇଟା ଟିକେ ଖାଲି କରିଦେବୁ, ଧୋଇ ଧାଇ ରଖିଦେବୁ, ବୁଝିପାରିଲୁ? ବାସ୍, ୟାକୁ କାଟିକି କଡ଼େଇ ରେଡ଼ି। ଆଉ ଇଏ ବି ପେଷ୍ଟ କରିଦେଲା। ଚିକେନ୍ ଅଳ୍ପ ରେଡ଼ି। ତୁ କର, ମୁଁ ବନଉଛି। ତୁ ତ ବନେଇଦେବୁ, ଆଉ ମୁଁ କାହିଁକି ଆଉ ଟେନସନ୍ ନେମି?
ନାଇଁ, ଆଜି ତମେ କର, ମୁଁ ଭିଡ଼ିଓ କରୁଛି।
ମୁଁ ତ ସବୁ କରିଦେମି। ଥା ଥା, ବେଶୀ ତେଲ ପକାନା ଲୋ। ହୁଁ, ଏବେ କ'ଣ କରିବା ନା, ଆମେ ପିଆଜଟାକୁ ଛାଡ଼ିଦେବା। ନେଇଗଲୁ। କରେ, ମୁଁ ବି ଏକ ନମ୍ବର କରେ।
ନା, ମୁଁ ଦେଖୁ ଉଠ।
ହୁଁ, ଚିନି ଫିନି ପକେଇବୁନି?
ସେ ଚିନିଟା ନାଗିଯିବ ଖରିକା ଦେହରେ, ଆଉ ରହିଲା କ'ଣ ତାର? ମୁଁ କରେଇକି
ହୁଁ।
ଖୋଲୁନି, ପବନ ହେଉଛି ଆମ ଇଏ।
ଏବେ ହେଇଗଲା, ନାଚିଲୁଣୁ। ଏଇଥିରେ ପକଉନୁ। ଓ ଦେ, ଏଇଟା ଦେ, ଏଇଟା ଦଉନୁ। ତେଜପତ୍ର 2ଟା ଖଣ୍ଡେ ପକେଇଦେଲା ସିଏ ତାର। ପକେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ୟା ପରେ ପିଆଜଟାକୁ ବଢ଼ିଆ କିନା ଢାଳିବା। ବାସ୍, ପିଆଜଟା ଢଳା ହେଲା। ଦେ ଦେ, ଖୁମ୍ପ ମାର। ବାସ୍, ପିଆଜଟା ପୁରା ବଢ଼ିଆ କିନା ଭାଜିକି ନାଲା କରିଦେବୁ। ପୁରା ନାଲା କରିଦେଇ ସାରିଲା ପରେ ତାପରେ ଦେଖିବା। ହଁ, ମୁଁ ଯେବେ ରୋଷେଇ କରିଛି, ମୋ ଜୀବନରେ କେବେ ତେଜପତ୍ର ପକେଇନି। ବାସ୍ ବାସ୍ ବାସ୍।
ତମର
ନା ତରକାରୀଟାକୁ ପୁରା ବଢ଼ିଆ କିଣା ବନେଇବା। ଆଉ ମୁଁ ଯେଉଁ ତରକାରୀ ହାତ ମାରିବି, ସେ ତରକାରୀ ପୁରା ଏକରୁ ଏକ ନମ୍ବର ହେବ।
କୁକୁର ବି ଖାଇବ।
କ'ଣ କହୁ?
କୁକୁର।
ବଢ଼ିଆ କିଣା ବନା ତାକୁ, କଥା କହିବୁ ପଛରେ। ହେଇଗଲା ନା ହେଇଗଲା। ର ର ର ର। ଏବେ କ'ଣ କରିବା ନା, ଆମେ ଏଇଆକୁ ବଢ଼ିଆ କିଣା ବଟିଏ ଢାଳିବା। ଲୋ, ଇଏ ଦେଲୁ, ପାଣି ଦେଲୁ, ପାଣି ଦେଲୁ, ପାଣି ଦେଲୁ, ପାଣି ଦେଲୁ। ବାସ୍ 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 ବାସ୍। ଛିଞ୍ଚିଛୁ ନା ପାଉଡ଼ର ଫାଉଡ଼ର ସବୁ? ହଳଦୀ ପକା, ବାସ୍। ତୟାର ହେଇଗଲା ପରେ, ଏବେ ମସଲାଟା ତୟାର ହେଇଗଲା ପରେ ଆମେ କ'ଣ କରିବା ନା, ଏବେ ତା ଉପରେ ଚିକେନଟାକୁ ଢାଳିଦେବା। ଏଇ ହେଲା ଆମର ଚିକେନ। ଉଠା।
ତମେ ଖାଇବ, ମୁଁ
ହଉ, ଚିକେନ ଢାଳିବା ଆମେ।
ଖାଉଛ।
ଧର ତ, ଧର ତ। ଚିକେନ ବାସ୍। କାମ ସରିଲା। ଏବେ କ'ଣ କରିବା ନା ଆମେ, ଧର ଧର, ସେଟା ଧର।
ମୁଁ ତରକାରୀ ରୋଷେଇ ଶିଖିଛି, ଦେଖିଲେ ଘାଣ୍ଟି ଜାଣିନା କରେ ବୋଲି ଜାଣିଛନ୍ତି।
ବାସ୍ ବାସ୍। ଯାହା ତ ରଖିବାର ଅଛି ରଖ, ଆଉ ଯାହା ଦରକାର ଗରମ ମସଲା ଗୋଟେ ଆଣିବା।
ଗୋଟେ ଗରମ ମସଲା ଆଣିବ।
ହଉ, ନେଇକି ସରିଲା। ନେ, ବନେଇଦେଲା। ଖରାପ ହେଇଗଲାଣି। ଟିକେ ପାଣି ଟିକେ ପକେଇଦେ। ତାର ସୁମି ନାଗିବି। ବାସ୍, ସୁମିର ତାର ଏଇଟା ରହିଲା। ଏଇଟା ବଡ଼ଟା ନା ଏଇଟା ବଡ଼ଟା କନି? ଏଇଟା ବଡ଼ଟା ନା? ଏଇଟା ମୁଁ ଖାଇବି। ଚିକେନ ପୁରା ରେଡି। ଚିକେନ ସହିତ ଏଇଟା ଟିକେ ନେଇ ଆସିବା ଆମେ। ଯାଉ, ହେଇଗଲା। ରୁଟିଟା ଟିକେ ଦେ। ମା, ରୁଟି ଦେ ମା, ଖାଇମି। ଏକ, ଦୁଇ, ତିନି, ଚାରି। ହଉ, ଚାରିପଟା ଥାଉ, ମୋତେ ପିଆଜ ଆଣ ମନେ। ବାସ୍, ରୁଟି ଆଉ ଇଏ ହେଇଗଲା ଆମର। ଭଜା ଦେ ନା ପିଆଜ ଦେ ଦେ। ବାସ୍, ହେଇଗଲା ଏବେ ତୟାର। ଚିକେନ୍ ସହିତ ରୁଟି, ଏଇଟାକୁ ତ ବଢ଼ିଆ କିନା ଖାଇବା। ବାସ୍, ସେ ଗଲା ତାର ପାଣି ଆଣିବା ପାଇଁ, ପାଣି ଟିକେ ଆଣିକି ଦେବ। ଯାହା ବି ହଉ, ସୁମିତାର ତ ହେଲାନି, ମୁଁ ତାକୁ ସବୁ ସବୁ ରୋଷେଇ ମୁଁ କଲି। ବଢ଼ିଆ ଲାଗୁଛି, ଦେଖିବା। ଗୋଟେ ପିସ୍ ଅଛି, ଏ ପିସ୍ଟା ଖାଇବା। ବଢ଼ିଆ ହେଇଛି। ଆଲୁ ଲଙ୍କା ଅଛି ନା ଦେଖ। ଚିକେନ ଫିକେନ ପୁରା ବଢ଼ିଆ। ମୁଁ ରାନ୍ଧିକି ମୁଁ ରାନ୍ଧିବି, ୟା ଦ୍ୱାରା କିଛି ହଉନି।
ତୁ ରାନ୍ଧୁ।
ଦେଖ, ଇଏ ପିସ୍ ପିସ୍ ହେଇକି ବାହାରି ଯାଉଛି। ଦେଖୁନୁ, ଏଇଟା କିଏ ଏସବୁ କାହାର? ଇଏ ମୁଁ ନା ମୁଁ ଶିଖିଛି ବୋଲି ଆଜି କରିଦେଲି। କିଛି କାମ ନାହିଁ।
ଆଉ ଭାତ ଖୋଜିବୁ?
ହୁଁ।
ରାତି ଖାଇବୁ।
ମୋ ମା ଠାରୁ, ମୋ ମା ତୋ ଠାରୁ ବି ଏଇଟା ବହୁତ ସୁନ୍ଦର।
ହଁ, ଖା। ନିଜେ ରାନ୍ଧିଲେ କଞ୍ଚା ହବ ତ ଖାଇବ।
ହେଁ।
ତା ରୁଟି କରିଦେଇଥିବେ ଆଉ ଆଗରୁ।
ରୁଟି ତ ମୁଁ ବଢ଼ିଆ ସୁନ୍ଦର।
ହଁ, ସେଇଭଳିଆ ଖା, ସେ ଦେଇଦେଉଛି।
ସେଇ ଚୋବେଇ ଦଉନ କଣ୍ଟାଟା, ତାକୁ କାହିଁ ଫୋପାଡ଼ିବ?
ପଇସା ଦେଇବ।
ପଇସା ଦେଇକି ଆଣିଛ।
ହୁଁ।
ସେ ପ୍ଲେଟ୍ଟାକୁ ବି ଜୀବନ ଚାଟିଦିଅ, ମୁଁ ଆଉ ବାସନ କାହିଁ ମାଜିବି?
ହୁଁ।
ନେଇଆ, ଖଟରେ ଆଡ଼େ ପକେଇଦେବୁ, ଏଠି ପକେଇଦେବୁ।
ଏ ସବୁ ଖଟଟା ଫୋପାଡ଼ି।
ଖାଇ ଆସ ନା।
ଆଉ
ବାବା।
କ'ଣ?
ଖାଇବା ହେଇ ପାଣି ପକେଇଦେବୁ ତାକୁ ଚାଟିବ।
ଆଜିର ଖାଇବାଟା ବହୁତ ବଢ଼ିଆ ହେଇଛି। ଖାଲି ଟିକେ ମୁହଁ ଖୋଲି ଆସ ବସ୍ତା ରହିଯା।